ବାଲେଶ୍ୱର ଉପନିର୍ବାଚନ ଆଗେଇ ଚାଲିଛି, ଭୋଟଦାନ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ୟା ମଧ୍ୟରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ନିଜ ଭୋଟ ଦେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଭୋଟ ଦେଲେ, ଦୀର୍ଘଦିନ ଧରି ପ୍ରଚାର କରୁଥିଲେ, କେତେ ଖୁସି ଅଛନ୍ତି ଆପଣ ଏବଂ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଜିତିବା ନେଇ?
ଦେଖନ୍ତୁ, କ୍ୟାଣ୍ଡିଡେଟ୍ ହିସାବରେ ଡେଫିନେଟଲି ଆଜି ମୁଁ ବହୁତ ଖୁସି ହେଇଛି। ଆମେ ଯେଉଁ ପ୍ରଚାର ପ୍ରସାର କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଆମେ ଦେଇଥିଲୁ ବାଲେଶ୍ୱରବାସୀଙ୍କୁ, ତା ଡେଫିନେଟଲି ଆଜି ଆଶୀର୍ବାଦରେ ପରିଣତ ହେଇଛି। ଯେଉଁ ପ୍ରକାରର ଭିଡ଼ ଆମେ ସକାଳୁ ଆଜି ଦେଖିବା ପାଇଁ ପାଉଛୁ, ଡେଫିନେଟଲି ଇଏ ଶୁଭ ସଂକେତ ଯେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତାର ପ୍ରତିଫଳିତ ହେଉଛି ଯେ ଲୋକ ସୁବ୍ୟବସ୍ଥା ପାଇଁ ଯେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଡେଭଲପମେଣ୍ଟ ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଇଓ ପ୍ରେସମିଟ୍ କରୁଥିଲେ, 12% ପାଖାପାଖି ଭୋଟଦାନ ବର୍ତ୍ତମାନ ସୁଦ୍ଧା ହୋଇଛି। ତ ତାକୁ କେମିତି ଦେଖୁଛନ୍ତି? ଏହା ଧୀରେ ଧୀରେ ବଢିବ, ଲୋକମାନେ ଆସିବେ? କୋଭିଡ କଟକଣା ଯେହେତୁ ରହିଛି, କୋଭିଡର ସମୟ, ସେଇଥିପାଇଁ ଲୋକମାନେ ଆସୁନାହାନ୍ତି। ଭୋଟ ବଢିବ ବୋଲି ପରସେଣ୍ଟେଜ ଭାବୁଛନ୍ତି?
ଡେଫିନେଟଲି ଭୋଟ ବଢ଼ିବ, କାହିଁକିନା ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଭୋଟ ଦେଇକି ବର୍ତ୍ତମାନ ଗଲେ, ସେ ତାଙ୍କର ଏକ୍ସପିରିଏନ୍ସ ଅନ୍ୟ ଲୋକମାନଙ୍କୁ ବତେଇବେ। ଲୋକମାନେ ଆକ୍ଚୁଆଲି ଗୋଟେ ଭାବିଛନ୍ତି ଯେ କୋଭିଡ ଗାଇଡଲାଇନ୍ସ ବେଳେ ଭିତରେ କେଉଁ ପ୍ରକାର ଆପଣ ଭୋଟିଂଟା ହେଉଛି। ଡେଫିନେଟଲି ଯେଉଁ ଭାଇମାନେ ଆପଣ ଭୋଟ ଦେଇକି ଗଲେ, ସେ ସମସ୍ତଙ୍କୁ ସେ ବାର୍ତ୍ତା ଦେବେ ଏବଂ ଆମେ ଆଶା କରୁଛୁ ଦ୍ୱିପହର ସୁଦ୍ଧା ଆହୁରି ଭୋଟିଂ ବଢ଼ିବ ଏବଂ ବିଗତ ଦିନରେ ଯେଉଁ ଭଳିଆ ହାରରେ ଆପଣଙ୍କୁ ଭୋଟିଂ ହେଉଥିଲା, ସେ ପରସେଣ୍ଟ ଆଚିଭ୍ ହେବ।
ନିର୍ବାଚନ ଏବଂ ଉପନିର୍ବାଚନ ଭିତରେ ଗୋଟେ ଫରକ ଥାଏ। ନିର୍ବାଚନରେ ଜୋଶର ସହିତ ଲୋକମାନେ ଆସନ୍ତି, ଭୋଟ ଦିଅନ୍ତି, କିନ୍ତୁ ପୁଣି ଥରେ ଯେତେବେଳେ ସେହି ନିର୍ବାଚନ ମଣ୍ଡଳୀ ଆଉ ଥରେ ନିର୍ବାଚନ ହେଉଛି, ତ ଲୋକଙ୍କ ମନରେ ଗୋଟେ ଶଙ୍କା ରହିଥାଏ ବା ଆସିବାକୁ ଏତେ ପସନ୍ଦ କରନ୍ତିନି। ତ ଏଠି ସେ ସ୍ଥିତି ଉପୁଜିବ କି? ପୂର୍ବ ବର୍ଷ ବା ଯେଉଁ ନିର୍ବାଚନ ଯେଉଁ ହୋଇଥିଲା, ଯାହା ଭୋଟ ପରସେଣ୍ଟେଜ ଥିଲା, ଏବେ ସେତିକି ରହିବ ନା ତାଠୁ ବଢିବ ନା କମିବ, କ'ଣ ଭାବୁଛ?
ଦେଖନ୍ତୁ, ଆମେ ଆଶାବାଦୀ ଅଛୁ, ଗତ ଥର ଯେଉଁ ଭୋଟିଂ ପରସେଣ୍ଟେଜ ଥିଲା, ସେଇ ପରସେଣ୍ଟେଜ ଆଚିଭ୍ ହେବ। ଏବଂ ଯେଉଁ ବାଇ ଇଲେକ୍ସନ କଥା ଆପଣ କହିଲେ, ଡେଫିନେଟଲି ଗୋଟେ ବାଇ ଇଲେକ୍ସନ ପାଇଁ ଲୋକମାନଙ୍କ ଭିତରେ ସ୍ପୃହା ଥାଏ, କାହିଁକିନା ଗୁଡ଼ାଏ ଚେଞ୍ଜେସ୍ ମାଇଣ୍ଡ ସେଟ୍ରେ ହୁଏ। ଯଦି ସେମାନେ କିଛି ଭୁଲ କରିଥିଲେ, ସେ ଭୁଲକୁ ସୁଧାରିବେ। ଏଇ ଯେଉଁ ମାଇଣ୍ଡ ସେଟ୍ଟା, ଏ ମାଇଣ୍ଡ ସେଟ୍ଟା ଆଜି ଆପଣଙ୍କର ବାଇ ଇଲେକ୍ସନ ବହୁତ କାମ ଦିଏ। ଲୋକଙ୍କ ମାନେ ତାଙ୍କର ଗୋଟେ ଡିସିସନକୁ ଯଦି ଭୁଲ ହେଇଛି ତ ତାକୁ ରେକ୍ଟିଫାଇ କରିବା ପାଇଁ ବିଶେଷ କରି ବାଇ ଇଲେକ୍ସନ ସେମାନେ ଭୋଟିଂ କରନ୍ତି।
ଯେଉଁ ମୁଦ୍ଦାକୁ ନେଇ ଆପଣ ନିର୍ବାଚନ ବୈତରଣୀରେ ଓହ୍ଲେଇଥିଲେ, ଆପଣ ଯାହା ଯାହା ଭୋଟରମାନଙ୍କୁ କହିଥିଲେ, ସେଥିରେ ଭୋଟରମାନେ ଭାବୁଛନ୍ତି ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କୁ ଭୋଟ ଦେଇଥିବେ ବୋଲି?
ଦେଖନ୍ତୁ, 2019 ମସିହାର ଇଲେକ୍ସନରେ ବିଜୁ ଜନତା ଦଳ ଯେଉଁ ଏଜେଣ୍ଡା ଦେଇଥିଲା, ସେ ଏଜେଣ୍ଡା ଅନୁସାରେ କାମ କରିଛି। ତ ଡେଫିନେଟଲି ଆମେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକମାନଙ୍କୁ ଆମେ ସେଟା ଦେଖେଇ ପାରୁଛୁ ଏବଂ ଲୋକମାନଙ୍କୁ ସେ ଆଶୀର୍ବାଦ ପାଉଛୁ ଯେ ଆପଣ ଏଇଟା କହିଥିଲେ, ଆମେ ଏଇଟା କରିଛୁ। ତ ଡେଫିନେଟଲି ଆମ ପାଖରେ ଗୋଟେ ମୁଦ୍ଦା ଅଛି ଯେ ଆମେ ଯାହା କହିଥିଲୁ ତାହା କରିଛୁ, ଯେଟାକି ଅନ୍ୟ ଦଳ ପାଖରେ ନାହିଁ।
ଗତ ନିର୍ବାଚନରେ ବିଜୁ ଜନତା ଦଳ 61,000 ସମଥିଙ୍ଗ ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 74,000 ପାଖାପାଖି ଭୋଟ ପାଇଥିଲା, 13,000 ଭୋଟର ବ୍ୟବଧାନ ଥିଲା। ଏଇ ବ୍ୟବଧାନଟି ଏଥର କମିଯିବ?
ଡେଫିନେଟଲି ଦେଖନ୍ତୁ, ଗତ ଥର 19ର ଯେଉଁ ଇଲେକ୍ସନ ହେଇଥିଲା, 2019, ଗୋଟେ ନ୍ୟାସନାଲ ଇଲେକ୍ସନ ସାଙ୍ଗରେ ଥିଲା ଏବଂ ସେତେବେଳେ ଯେଉଁ ଏଜେଣ୍ଡା ଥିଲା, ଗୋଟେ ନ୍ୟାସନାଲିଷ୍ଟ ଏଜେଣ୍ଡା ଥିଲା, ଗୋଟେ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ କ୍ରିଏଟ୍ ହେଇଥିଲା। କିନ୍ତୁ ଆଜି ଯେଉଁ ଇଲେକ୍ସନ ହେଉଛି, ଆଜି ରିଜନାଲ ଆସ୍ପିରେସନ୍ସ ପାଇଁ ଇଲେକ୍ସନ ହେଉଛି। ଆଜି ଲୋକଙ୍କ ଭିତରେ ଯେଉଁ ମୌଳିକ ଅଧିକାର ବା ମୌଳିକ ଦାବି ଅଛି, ତାକୁ ନେଇ ଲେଖୁଛୁ। ଏବଂ ବିଜୁ ଜନତା ଦଳ ବିଗତ ଦିନରେ ଗୋଟେ ରିଜନାଲ ଆସ୍ପିରେସନ୍ସ, ରିଜନାଲ ଭଏସ୍, ଆଜି ଆମେ ଲୋକାଲ ଭଏସ୍, ଆମେ ଯେତେବେଳେ ଇଲେକ୍ସନ ଲଢୁଛୁ, ଆମେ ଯେତେବେଳେ ପଞ୍ଚାୟତକୁ ଯାଉଛୁ, ଆମେ ତାଙ୍କର ଲୋକାଲ ଇସ୍ୟୁ ଉପରେ ଇଲେକ୍ସନ ଲଢୁଛୁ, ଆମେ କୋଉ ନ୍ୟାସନାଲ ଇସ୍ୟୁ ଉପରେ ଲଢୁନୁ। ତ ଡେଫିନେଟଲି ଯେଉଁ ସମର୍ଥନ ଆମେ ପାଉଛୁ ବିଭିନ୍ନ ଜାଗାରେ, ଲୋକମାନେ କହୁଛନ୍ତି ଯେ ଆପଣ ତ ଆମ ଲୋକାଲ ଇସ୍ୟୁକୁ ସଲ୍ଭ କରୁଛନ୍ତି, ଲୋକାଲ ଇସ୍ୟୁକୁ ପ୍ରାୟୋରିଟି ଦେଉଛନ୍ତି, ଡେଫିନେଟଲି ସେ ଆମ ସହିତ ରହିବେ।
ଶେଷ ପ୍ରଶ୍ନ ରହିବ ସ୍ୱରୂପ ବାବୁ, କେତେ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ଆମେ ଆଶାବାଦୀ ଅଛୁ ଭଲ ରେଜଲ୍ଟ ହେବ ଏବଂ ବହୁତ ଭଲ ରେଜଲ୍ଟ ହେବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଆମ ସହ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସ୍ୱରୂପ ଦାସ ଥିଲେ ଏବଂ ଜିତିବା ନେଇ ସେ ସମ୍ପୂର୍ଣ୍ଣ ଆଶାୟୀ ଅଛନ୍ତି, ଭଲ ବ୍ୟବଧାନରେ ଜିତିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆମେ ଦେଖିବା କିଏ ଜିତୁଛି, କିଏ ହାରୁଛି, କାରଣ ଏହାର ରେଜଲ୍ଟ ନିର୍ବାଚନ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।